ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ପବିତ୍ର ମହାଶିବରାତ୍ରି। 700 ବର୍ଷ ପରେ ପଡ଼ିଛି ଏପରି ଶୁଭ ମୁହୂର୍ତ୍ତ। ଆଜି ପବିତ୍ର ମହାଶିବରାତ୍ରି। ପଞ୍ଚାଙ୍ଗ ହିସାବରେ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଦେବଦେବ ମହାଦେବଙ୍କର ହଜାର ହଜାର ଶ୍ରଦ୍ଧାଳୁ ଆଜି ମାନସିକ କରି ବ୍ରତ ରଖିଥାନ୍ତି। ସାରା ଦିନ ଉପବାସ ରହିବା ପରେ ରାତିରେ ମହାଦୀପ ଉଠିବା ପରେ ପ୍ରସାଦ ସେବନ କରିଥାନ୍ତି। ସାରା ରାତି ବସି ବାବା ଭୋଳନାଥଙ୍କ ପାଖରେ ଜାଗର ଜାଳିଥାନ୍ତି। ଆଜିର ଶୁଭ ସଂଯୋଗ ମହାଶିବରାତ୍ରିର ତତ୍ତ୍ୱକୁ ଆହୁରି ବଢ଼ାଇ ଦେଇଛି। 700 ବର୍ଷ ପରେ ଏହି ଶୁଭ ମୁହୂର୍ତ୍ତ ପଡ଼ିଛି। ଏଥର ମହାଶିବରାତ୍ରିରେ ପଞ୍ଚ ମହାଯୋଗ ପଡ଼ିଛି। ଏଥିପାଇଁ ଆଜି ପୂଜାପାଠ ସହ ନୂଆ ଜିନିଷ କିଣିବା ପାଇଁ କିମ୍ବା ନୂଆ କାମର ଆରମ୍ଭ କରିବା ପାଇଁ ଶୁଭ ମୁହୂର୍ତ୍ତ ରହିଛି। ଶିବରାତ୍ରିରେ କେଦାର, ଶଙ୍ଖ, ଶଶ, ବରିଷ୍ଠ ଏବଂ ସର୍ବାର୍ଥୀ ସିଦ୍ଧି ଯୋଗ ମିଶି ପଞ୍ଚ ମହାଯୋଗ ହୋଇଥାଏ। ଏହି ମହାସଂଯୋଗ ଏଥର ପଡ଼ିଛି। ଗତ 7 ବର୍ଷ ମଧ୍ୟରେ ଏପରି ସଂଯୋଗ ପଡ଼ିନଥିଲା। ପୁରାଣରେ ଏପରି ସଂଯୋଗ ଶିବ ପୂଜା ପାଇଁ ସ୍ୱତନ୍ତ୍ର ମହତ୍ଵ ରଖେ। ଏପରି ମହାଯୋଗରେ ନୂଆ କାମ ଆରମ୍ଭ କଲେ କିମ୍ବା କିଛି ନୂଆ ଜିନିଷ କିଣିଲେ ଲାଭ ମିଳିଥାଏ। ତେବେ କାହିଁକି ହୁଏ ଶିବରାତ୍ରି ପୂଜା? ଶିବ ମହାପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ଅର୍ଦ୍ଧରାତ୍ରିରେ ଶିବ ଲିଙ୍ଗ ଉପରେ ପ୍ରକଟ ହୋଇଥିଲେ। ତେବେ ସେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ପ୍ରଥମ ଥର ଶିବଲିଙ୍ଗ ପୂଜା କରିଥିଲେ। ଏଥିପାଇଁ ଶିବରାତ୍ରି ପୂଜା କରାଯାଇଥାଏ। ଏହି ଶିବରାତ୍ରିକୁ ନେଇ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ହଳହଳା ବିଷ ବାହାରିଥିଲା, ତାର ବାସ୍ନାରେ ଦେବତା ଓ ଅସୁର ଅଚେତ ହୋଇପଡ଼ିଥିଲେ। ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଶିବ ଏହି ଦିନ ହଳାହଳା ବିଷକୁ ପାନ କରିଥିଲେ। କୁହାଯାଏ, ଏହାକୁ ପିଇବା ପରେ ଶିବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ସେଥିପାଇଁ ଶିବଙ୍କର ଅନ୍ୟ ନାମ ନୀଳକଣ୍ଠ। ତେବେ ଜାଣନ୍ତି ମହାଶିବରାତ୍ରିରେ କେତେବେଳେ ପୂଜା କରାଯିବା କଥା? ମହାଶିବରାତ୍ରିରେ ପୂଜା ଦିନ ରାତି ପୂଜା କରାଯାଇପାରେ। ତେବେ ସ୍କନ୍ଦ, ଶିବ ଏବଂ ଲିଙ୍ଗ ପୁରାଣର ବର୍ଣ୍ଣନା ଅନୁସାରେ ରାତିରେ ଶିବଲିଙ୍ଗ ଅଭିଷେକ କରିଲେ ଶୁଭଫଳ ମିଳିଥାଏ। ଏହି ଦିନ ଶ୍ରଦ୍ଧାଳୁ ଶିବ ମନ୍ଦିର ଯାଇ ପ୍ରଭୁଙ୍କ ଆରାଧନା କରିଥାନ୍ତି। ତେବେ ସମୟ ନଥିଲେ ଘରେ ବି ପୂଜା କରିପାରିବେ। ଘିଅ, ଦୀପ, ଧୂପ ସହ ଓମ୍ ନମ ଶିବାୟ ମନ୍ତ୍ର ଜପନ କରି ଘରେ ବି ବସି ଶିବ ପୂଜା କରିପାରିବେ। ତେବେ ଏହି ପୂଜା ସମୟରେ ଚାରୋଟି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିଥାଏ। ପୂଜା ବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିବେ। ପୂଜା ବେଳେ କୁନ୍ଦ ଫୁଲ ଚଢ଼ାଇବେ ନାହିଁ। ଶିବଲିଙ୍ଗରେ ଚଢ଼ାଇଥିବା କ୍ଷୀର କିମ୍ବା ଜଳକୁ ପିଅନ୍ତୁ ନାହିଁ। ଏହାକୁ କେବଳ ମଥା ଏବଂ ଆଖିରେ ଲଗାନ୍ତୁ। ପୂଜା ପରେ ଶିବଲିଙ୍ଗର ଅଧା ପରିକ୍ରମା କରିନିଅନ୍ତୁ। ଦେଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ଆଜି ସକାଳ 8:20ରୁ 9:40 ଶୁଭ ମୁହୂର୍ତ୍ତ ରହିଥିବା ବେଳେ ସେହିପରି ମଧ୍ୟାହ୍ନ 12:35ରୁ 4:50 ଏବଂ ସନ୍ଧ୍ୟା 6:10ରୁ 7:40 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଦେଖିବା ପରବର୍ତ୍ତୀ ଖବର, ବିନ୍ଧ୍ୟାଞ୍ଚଳର ଅହଙ୍କାର ଭାଙ୍ଗିଲେ ବାବା ଓମକାରେଶ୍ୱର। ମଧ୍ୟପ୍ରଦେଶ ଖାଣ୍ଡବା ସହରରେ ଅବସ୍ଥିତ ଭାରତର ଚତୁର୍ଥ ଜ୍ୟୋତିର୍ଲିଙ୍ଗ ବାବା ଓମକାରେଶ୍ୱରଙ୍କ ପୀଠ। ପୁରାଣ ବର୍ଣ୍ଣନାରେ ଏହି ପବିତ୍ର ସ୍ଥାନର ନାମ ହେଉଛି ଶିବପୁରୀ। ଏହି ଜ୍ୟୋତିର୍ଲିଙ୍ଗ ଦୁଇ ଭାଗରେ ବିଭକ୍ତ। ନର୍ମଦା କୂଳରେ ଅବସ୍ଥିତ ବିନ୍ଧ୍ୟ ପର୍ବତ ହେଉଛି ଏହି ଜ୍ୟୋତିର୍ଲିଙ୍ଗଙ୍କ ଆବାସସ୍ଥଳୀ। ଓମକାରେଶ୍ୱର ଓ ଅମଲେଶ୍ୱର ନାମରେ ଭଗବାନ ଶିବଙ୍କ ଦୁଇଟି ପବିତ୍ର ଲିଙ୍ଗ ଏଠାରେ ପୂଜିତ ହୁଅନ୍ତି। ପୁରାଣର କାହାଣୀ ହୁଏ, ଏକଦା ନାରଦ ବୁଲୁବୁଲି ବିନ୍ଧ୍ୟାଞ୍ଚଳ ପର୍ବତରେ ପହଞ୍ଚିଗଲେ। ବିନ୍ଧ୍ୟ ନାରଦଙ୍କୁ ପ୍ରମାଣ କରି ନିଜର ଗାରିମା ଗାନ କରିବାକୁ ଲାଗିଲେ। ଏଥିରେ ନାରଦ କ୍ଷୁବ୍ଧ ହୋଇ ବିନ୍ଧ୍ୟାଞ୍ଚଳକୁ ଚତୁରତାର ସହିତ ଅପମାନିତ କରିବାକୁ ଚେଷ୍ଟା କରିଥିଲେ। କହିଲେ, ସୁମେରୁ ପର୍ବତ ତୁମଠାରୁ ସୁନ୍ଦର ଓ ସମ୍ପଦମୟ, ଏଣୁ ତୁମେ ତାଙ୍କ ଆଗରେ କ୍ଷୀଣ। ଶୁଣି ବିନ୍ଧ୍ୟାଞ୍ଚଳ ଦୁଃଖୀ ହୋଇ ଅପମାନ ବୋଧ କଲେ। ନିଜର ସମୃଦ୍ଧିଶାଳୀ କରିବା ସହ ଅହଙ୍କାର ବିମୋଚନ ପାଇଁ ସେ ଶିବ ଆରାଧନା କରିବାକୁ ଲାଗିଲେ। କଠୋର ତପସ୍ୟା ପରେ ଭଗବାନ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ବୁଦ୍ଧିମାନ ହେବାକୁ ବର ଦେଇଥିଲେ। ସେହି ସ୍ଥାନରେ ଦେବତାମାନେ ପହଞ୍ଚି ଭଗବାନ ଶିବଙ୍କୁ ଏହି ସ୍ଥାନରେ ନିବାସ କରିବାକୁ ଅନୁଗ୍ରହ କରିଥିଲେ। ଏଣୁ ଏହି ଅନୁଗ୍ରହ ରକ୍ଷା କରି ଭଗବାନ ଶିବ ନିଜର ଜ୍ୟୋତି ସ୍ୱରୂପକୁ ଦୁଇ ଭାଗରେ ବିଭକ୍ତ କରି ଏହିଠାରେ ନିବାସ କଲେ। ବିଗ୍ରହ ଏଠାରେ ଓମକାରେଶ୍ୱର ଓ ଅମଲେଶ୍ୱର ନାମରେ ପୂଜିତ ହେଉଛନ୍ତି। ପ୍ରତି ଖବର, 900 ବର୍ଷ ତଳର ଶିବଲିଙ୍ଗ, ବାବା ଘୋଷମେଶ୍ୱର ଜ୍ୟୋତିର୍ଲିଙ୍ଗ। 900 ବର୍ଷ ତଳର ଏହି ଶିବପୀଠ। ଏକାଠି ଦର୍ଶନ ଦିଅନ୍ତି 12ଟି ଜ୍ୟୋତିର୍ଲିଙ୍ଗ।
ସନାତନ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ଯେଉଁଠାରେ ବି ଏକାଠି ଦେଖାଯାଏ, ସେହି ପବିତ୍ର ସ୍ଥାନକୁ ଜ୍ୟୋତିର୍ଲିଙ୍ଗ ଉତ୍ପତ୍ତି ସ୍ଥଳ ଭାବେ ପୂଜା କରାଯାଇଥାଏ। ସେହିପରି ରାଜସ୍ଥାନର ଶିବଡ଼ଠାରେ ପୂଜା ପାଉଥିବା ଘୋଷମେଶ୍ୱର ଜ୍ୟୋତିର୍ଲିଙ୍ଗ ହେଉଛି ଅନ୍ୟତମ। ତେବେ ବିଶ୍ୱପ୍ରସିଦ୍ଧ ଶୈବପୀଠରୁ ଏହି ଶିବାଳୟର ରହିଛି ଅନ୍ୟାନ୍ୟ ପୌରାଣିକ ଇତିହାସ। ସନାତନ ପରମ୍ପରାରେ ଏହି ଜ୍ୟୋତିର୍ଲିଙ୍ଗଙ୍କ ପୂଜା ଏବଂ ଉପାସନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିବପୁରାଣ ଅନୁସାରେ ପ୍ରଭୁ ଶିବଙ୍କ 12ତମ ଅବତାର ବା ରୁଦ୍ରାବତାରର ହେଉଛନ୍ତି ଘୋଷମେଶ୍ୱର। ଏହି ମନ୍ଦିର 900 ବର୍ଷ ତଳରୁ ଅଧିକ ପୁରୁଣା ବୋଲି ଜଣାପଡ଼ିଛି। ତେବେ ମନ୍ଦିରରେ ପ୍ରତିଷ୍ଠିତ ଶିବଲିଙ୍ଗ ଅନ୍ୟତମ ବୋଲି କୁହାଯାଇଥାଏ। ଏପରିକି ଶିବଲିଙ୍ଗ ପାତାଳ ସହିତ ସଂଯୁକ୍ତ ବୋଲି ବିବେଚନା କରାଯାଏ। ବେଦ ଏବଂ ପୌରାଣିକ ଗାଥାରେ ମଧ୍ୟ ଶିବଙ୍କୁ ଘୋଷମେଶ୍ୱର ଭାବେ ପୂଜା କରନ୍ତି। ଦେବଗିରି ପର୍ବତ ଶିଖରରେ ପୂଜା ପାଉଥିବା ଘୋଷମେଶ୍ୱର ଭକ୍ତଙ୍କ ପାଇଁ ଏକ ବିଶେଷ ଆକର୍ଷଣର କେନ୍ଦ୍ର ଅଟେ। କାରଣ ପର୍ବତ ଉପରେ ଅବସ୍ଥିତ ଦେବଗିରି ପର୍ବତ ମନ୍ଦିରର ଟ୍ରଷ୍ଟ ଦ୍ୱାରା ପୁନରୁଦ୍ଧାର କରାଯାଇଛି। ଦେବଗିରି ପର୍ବତରେ ବିଭିନ୍ନ ଦେବାଦେବୀଙ୍କ ବଡ଼ ବଡ଼ ମୂର୍ତ୍ତି ସ୍ଥାପନ କରାଯାଇଛି। କେବଳ ଏତିକି ନୁହେଁ, ଘୋଷମେଶ୍ୱର ବ୍ୟତୀତ ଏଠାରେ 11ଟି ଜ୍ୟୋତିର୍ଲିଙ୍ଗଙ୍କ କ୍ଷୁଦ୍ର ରୂପ ମଧ୍ୟ ଏଠାରେ ରହିଛି। ତେବେ ଯାହାଦ୍ୱାରା କେବଳ ଗୋଟିଏ ଧାର୍ମିକ ସ୍ଥାନ ପରିଦର୍ଶନ କରି ଜଣେ ଏକା ସାଙ୍ଗରେ 12ଟି ଜ୍ୟୋତିର୍ଲିଙ୍ଗଙ୍କ ଦେଖିବାର ସୌଭାଗ୍ୟ ପାଇଥାଏ। ବିଶେଷ କରି ମନ୍ଦିର ସମ୍ମୁଖରେ ଥିବା ଶିବାଳୟ ସରୋବର ମଧ୍ୟ ଏକ ଭିନ୍ନ ମହତ୍ତ୍ୱ ରଖିଛି। କୁହାଯାଏ, ଘୋଷମା ଶିବଙ୍କ ଭକ୍ତ ହୋଇଥିବାରୁ ତାଙ୍କର ନାମରେ ହିଁ ଏହି ମନ୍ଦିରର ନାମ ଘୋଷମେଶ୍ୱର ହୋଇଛି। କାରଣ ଘୋଷମା ପ୍ରତିଦିନ 108 ପବିତ୍ର ଶିବଲିଙ୍ଗଙ୍କୁ ପୂଜା କରୁଥିଲେ ଏବଂ ସେମାନଙ୍କୁ ଏହି ପୋଖରୀରେ ବୁଡ଼ାଇଥିଲେ। ଏହାର ପ୍ରମାଣ ଏହି ପୋଖରୀ ଖନନ ସମୟରେ ମିଳିଥିବା ହଜାର ହଜାର ଶିବଲିଙ୍ଗରୁ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ବାହାବେଦୀରୁ ବୋହୂ ଫେରାର। ବାହାବେଦୀରୁ ବୋହୂ ଫେରାର ହୋଇଛି। 7 ମାସ ତଳେ ଉଭୟଙ୍କ ହୋଇଥିଲା ନିର୍ବନ୍ଧ। କାହିଁକି କନ୍ୟା ଫେରାର ହେଲେ, ସମସ୍ତଙ୍କ ମନରେ ପ୍ରଶ୍ନ। ବଲାଙ୍ଗୀର ଦେଓଗାଁ ବ୍ଲକରେ ବାହାଘର ପରେ କନ୍ୟା ଫେରାର ହୋଇଯିବା ଘଟଣାରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ସୂଚନା ଅନୁସାରେ 7 ମାସ ତଳେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ମୁକୁନ୍ଦପୁର ଗାଁରେ ପ୍ରେମ କୁମାର ମାଝୀଙ୍କ ବିବାହ ବ୍ରାହ୍ମଣପଡ଼ାର ସୁରେନ୍ଦ୍ର ମହାକୁଢ଼ଙ୍କ ଝିଅ ଲିଜା ମହାକୁଢ଼ଙ୍କ ସହିତ ଠିକ୍ ହୋଇଥିଲା। ଉଭୟ ଫୋନ୍ରେ କଥା ହେଉଥିଲେ, ଏକାଠି ବୁଲୁଥିଲେ। ଏହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ 7 ମାସର ସମ୍ପର୍କ ପରେ ହାତଗଣ୍ଠି ପଡ଼ିଥିଲା। ରୀତିନୀତି ଅନୁସାରେ ବାହାଘର ମଧ୍ୟ ହୋଇଥିଲା। ହେଲେ ବିବାହ ବେଳକୁ ଫେରାର ହୋଇଯାଇଥିଲେ କନ୍ୟା। ଫେରାର ହେବାର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। କନ୍ୟା ଘରୁ ବାହାରି ଜଣେ ବ୍ୟକ୍ତିଙ୍କ ବାଇକ୍ରେ ବସି ଚାଲିଯାଉଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର। ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର ଭାବେ ଆସିଲା ଦିଲ୍ଲୀର ନାମ। ଜାଣନ୍ତୁ ତାଲିକାର କେଉଁ ସ୍ଥାନରେ ରହିଛି କୋଲକାତା ଓ ମୁମ୍ବାଇ ସହର। ଦେଶର ରାଜଧାନୀ ଦିଲ୍ଲୀ ସର୍ବଦା ପ୍ରଦୂଷଣକୁ ନେଇ ଚର୍ଚ୍ଚା ରହିଛି। ଏହାଫଳରେ ସେଠିକାର ଲୋକମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ସମସ୍ତେ ଜାଣନ୍ତି। ଦିଲ୍ଲୀରେ ଲଗାତାର ଭାବେ ବଢ଼ୁଥିବା ପ୍ରଦୂଷଣ ଦିଲ୍ଲୀବାସୀଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରାଉଛି। ସେପଟେ କିଛି ଦିନ ହେବ ଦିଲ୍ଲୀର ବାୟୁ ଗୁଣବତ୍ତା ଲେବଲରେ କିଛିଟା ସୁଧାର ଆସିଛି। ଫେବୃଆରୀ 13 ତାରିଖରେ ଏକ ରିପୋର୍ଟ ମୁତାବକ ଦୁନିଆର ସବୁଠାରୁ ଅଧିକ ପ୍ରଦୂଷିତ 10 ସହର ମଧ୍ୟରୁ ଦିଲ୍ଲୀ ବାହାରି ଯାଇଥିଲା। ହେଲେ ଏବେକାର ରିପୋର୍ଟ ମୁତାବକ ପୁଣି ଥରେ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ 10 ସହର ମଧ୍ୟରେ ଦିଲ୍ଲୀ ସାମିଲ ହୋଇଛି। କେବଳ ସାମିଲ ହୋଇନାହିଁ, ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଦେଶର ରାଜଧାନୀ ଦିଲ୍ଲୀ। ଦେଖିବା ପରବର୍ତ୍ତୀ ଖବର, କାହିଁକି ମହାଦେବଙ୍କ ପ୍ରିୟ ବେଲପତ୍ର? ମହାଶିବରାତ୍ରି, ଜାଣନ୍ତୁ ବେଲପତ୍ରର ମହତ୍ତ୍ୱ, ଜପନ କରନ୍ତୁ ଏହି ପାଞ୍ଚଟି ମନ୍ତ୍ର। ମହାଶିବରାତ୍ରି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ ଅଟେ। ଏହି ପର୍ବରେ ଭଗବାନ ଶିବଙ୍କୁ ଆରାଧନା କରାଯାଇଥାଏ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଶିବରାତ୍ରିର ପାର୍ବଣ ଅବସର ପାଳନ ହୋଇଥାଏ। ପୁରାଣରେ ରହିଛି, ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶିବ ବ୍ରହ୍ମା ରୂପରୁ ରୁଦ୍ର ରୂପରେ ଅବତରଣ କରିଥିଲେ। ଏହି ଦିନ ଶିବ ଭକ୍ତମାନେ ଶିବ ମନ୍ଦିର ଯାଇ ଶିବଲିଙ୍ଗଙ୍କ ଉପରେ ବେଲପତ୍ର ଚଢ଼ାଇ ପୂଜାର୍ଚ୍ଚନା କରିଥାନ୍ତି। ଦିନସାରା ଉପବାସ ରଖି ରାତିରେ ଜାଗର ଉପବାସ ରଖିଥାନ୍ତି। ତେବେ ପବିତ୍ର ଜାଗର ମହାଶିବରାତ୍ରି ମଙ୍ଗଳମୟ ସଦାଶିବଙ୍କ ପାଇଁ ସମର୍ପିତ ଏକ ଦିନ। ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଏହା ବହୁ ପ୍ରତୀକ୍ଷାର ମୁହୂର୍ତ୍ତ। ଅତି ଶ୍ରଦ୍ଧାର ସହିତ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏହି ସମୟକୁ। ଆଜି ସମସ୍ତ ଶୈବପୀଠ ଚଳଚଞ୍ଚଳ। ନିଜର ହୃଦୟରେ ଥିବା ଦୁଃଖ, ଗ୍ଲାନି, କ୍ଲେଶ, କୋହ ଆଉ ଲୁହକୁ ଅଜାଡ଼ି ଦେଇଛି। ଭକ୍ତ ଦେବଦେବ ମହାଦେବଙ୍କ ନିକଟରେ ଆଉ ତୁଣ୍ଡରୁ ଶୁଭୁଛି ଖାଲି ଓମ୍ ନମ ଶିବାୟ। ଶିବରାତ୍ରି ଶିବ ଉପାସନାର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସାରା ରାତି ଉଜାଗର ରହି ଶିବ ଉପାସନାରେ ମଗ୍ନ ଭକ୍ତମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଓ ଚଉବର୍ଗ ପୁରୁଷାର୍ଥ ସହିତ ମୃତ୍ୟୁ ଅନ୍ତେ ଶିବଲୋକ ପ୍ରାପ୍ତି ହୁଏ ବୋଲି ରହିଆସିଛି ବିଶ୍ୱାସ। ବେଲପତ୍ରରେ ପାର୍ବତୀ, ପୁଷ୍ପରେ ଗୌରୀ, ଫଳରେ କାତ୍ୟାୟନ ବାସ କରନ୍ତି। ବେଲଗଛକୁ ମହାଦେବଙ୍କ ସ୍ୱରୂପ ବୋଲି ମଧ୍ୟ ବିଚାର କରାଯାଇଥାଏ। ତେଣୁ ବେଲପତ୍ର ବିନା ଶିବ ପୂଜା ହୁଏନି। ତେବେ ସେହି ମନ୍ତ୍ର ମଧ୍ୟରୁ ପ୍ରଥମ ରହିଛି ଓମ୍ ନମ ଶିବାୟ, ଦ୍ୱିତୀୟ ରହିଛି ଓମ୍ ନମ ଭଗବତେ ରୁଦ୍ରାୟ ବୈଷ୍ଣବେ ମୃତ୍ୟୁମୟୀ ପାହି, ତୃତୀୟ ରହିଛି ଓମ୍ ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏବଂ ଚତୁର୍ଥ ରହିଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟ ମାମୃତାତ୍। ପଞ୍ଚମ ରହିଛି ଓମ୍ ନମୋ ଭଗବତେ ରୁଦ୍ରାୟ। ଦେଖିବା ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଶିବ ଭକ୍ତଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏପ୍ରିଲ 25ରୁ ଖୋଲିବ କେଦାରନାଥ ମନ୍ଦିର। ମହାଶିବରାତ୍ରିରେ ଶିବ ଭକ୍ତଙ୍କ ପାଇଁ ଆସିଛି ଖୁସି ଖବର। ଉତ୍ତରାଖଣ୍ଡ ପ୍ରସିଦ୍ଧ କେଦାରନାଥ ଧାମ କେବେ ଖୋଲିବ, ସେ ନେଇ ତାରିଖ ଘୋଷଣା ହୋଇଛି। ଶନିବାର ମହାଶିବରାତ୍ରି ଅବସରରେ ଉଖି ମଠରେ ପରମ୍ପରାଗତ ପୂଜାର୍ଚ୍ଚନା ହେବା ପରେ ପଞ୍ଚାଙ୍ଗ ଗଣନା ହେବ ସହିତ କେଦାରନାଥର ମନ୍ଦିରର ଦ୍ୱାର କେବେ ଖୋଲାଯିବ, ସେ ନେଇ ମୁହୂର୍ତ୍ତ ନିର୍ଘଣ୍ଟ ହୋଇଛି। ତେବେ ଆସନ୍ତା ଏପ୍ରିଲ ମାସ 25 ତାରିଖ ଦିନ କେଦାରନାଥ ପୀଠ ଖୋଲିବ। ସକାଳ 6ଟା ବାଜି 20 ମିନିଟ୍ ସମୟରେ ମନ୍ଦିରର ଦ୍ୱାର ଖୋଲିବା ନେଇ ସମୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱ ପାଣିପାଗ ସଂସ୍ଥାର ସତର୍କବାଣୀ। ଓଡ଼ିଶା ଉପକୂଳରେ ବୃଦ୍ଧି ପାଉଛି ସମୁଦ୍ର ଜଳସ୍ତର। ଗୋପାଳପୁର, ପାରାଦୀପ, ଭଦ୍ରକ, ବାଲେଶ୍ୱର ପାଇଁ ବଡ଼ ଆହ୍ୱାନ। ଓଡ଼ିଶା ଉପକୂଳ ପାଇଁ ବଢ଼ୁଛି ବିପଦ। ବଙ୍ଗୋପସାଗର ଉପକୂଳରେ ସମୁଦ୍ର ଜଳସ୍ତର ବୃଦ୍ଧି ହେଉଛି। ଅଧିକାଂଶ ଉପକୂଳିଆ ଜିଲ୍ଲା ଆଗକୁ ଜଳମଗ୍ନ ହେବାକୁ ଯାଉଛି। ସମୁଦ୍ର ଜଳସ୍ତର ବୃଦ୍ଧି ଯୋଗୁଁ ରାଜ୍ୟର ଅନେକ ଉପକୂଳିଆ ଜିଲ୍ଲା ପାଇଁ ଆସନ୍ନ ବିପଦ ଚିନ୍ତା ବଢ଼ାଇଛି। ମୁଖ୍ୟତଃ ଗୋପାଳପୁର, ପାରାଦୀପ ଓ ଭଦ୍ରକ, ବାଲେଶ୍ୱର ଆଦି ଉପକୂଳ ପାଇଁ ବଙ୍ଗୋପସାଗର ବଡ଼ ଆହ୍ୱାନ ନେଇ ଆସୁଛି। ତେବେ 1993 2021 ମଧ୍ୟରେ ବିଶ୍ୱରେ ସମୁଦ୍ର ଜଳସ୍ତର 0.8 ମିଲିମିଟର ବୃଦ୍ଧି ହୋଇଛି। ମାତ୍ର ଭାରତ ଉପକୂଳରେ ଗୋପାଳପୁର, ପାରାଦୀପ ଓ ଭଦ୍ରକ, ବାଲେଶ୍ୱର ଉପକୂଳରେ ଜଳସ୍ତର ଗୁରୁତର ଭାବେ ବୃଦ୍ଧି ହୋଇଛି। ଗୋପାଳପୁର, ପୁରୀ ଉପକୂଳରେ ଜଳସ୍ତର ପ୍ରାୟ 5 ମିଲିମିଟର ବୃଦ୍ଧି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ ଉପକୂଳରେ ଏହା ପ୍ରାୟ 2ରୁ 3 ମିଲିମିଟର ବୃଦ୍ଧି ହୋଇଛି। ଯାହାର ପରିଣାମ ସ୍ୱରୂପ ଗଞ୍ଜାମ ଜିଲ୍ଲାର ପଟ୍ଟମଭେଟା ଓ ଜଗତସିଂହପୁର ଜିଲ୍ଲା ଶିଆଳି ଆଦିରେ ସମୁଦ୍ର ଅବକ୍ଷୟ ବଢ଼ି ଚାଲିଛି। ଆଗାମୀ ଦିନରେ ସମୁଦ୍ରର ଏଭଳି ଅବତରଣ ଆହୁରି ବଢ଼ିବା ସହିତ ଗଞ୍ଜାମ, ପୁରୀ, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବଡ଼ ବିପଦ ସାଜିବାର ଆଶଙ୍କା ସୃଷ୍ଟି ହୋଇଛି। ବିଶ୍ୱ ପାଣିପାଗ ସଂସ୍ଥା WMO ପକ୍ଷରୁ ପ୍ରକାଶ ପାଇଥିବା ବିଶ୍ୱ ଜଳ ପତନ ବୃଦ୍ଧି ଓ ପ୍ରଭାବ ରିପୋର୍ଟରେ ଏହା ପ୍ରକାଶ ପାଇବା ପରେ ରାଜ୍ୟର ଏହି ଜିଲ୍ଲାଗୁଡ଼ିକ ପାଇଁ ଚିନ୍ତା ବଢ଼ିଯାଇଛି। ପ୍ରତି ଖବର, ବ୍ୟାନ୍ ହେଲା କଣ୍ଡମ ଓ ଗର୍ଭ ନିରୋଧକ ମେଡିସିନ। ମେଡିସିନ ଷ୍ଟୋରରେ ବିକ୍ରି ନେଇ ଲାଗିଲା ରୋକ। ଆଫଗାନିସ୍ତାନରେ ତାଲିବାନ ପକ୍ଷରୁ ଏକ ଆଶ୍ଚର୍ଯ୍ୟଜନକ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହିଳାଙ୍କୁ ଗର୍ଭ ନିରୋଧକ ଔଷଧ ସେବନ ନ କରିବାକୁ କୁହାଯାଇଛି। ଏଥିସହିତ ମେଡିକାଲ ଷ୍ଟୋରମାନଙ୍କରେ ମଧ୍ୟ ଏହାର ବିକ୍ରି ଉପରେ ରୋକ ଲାଗୁ କରାଯାଇଛି। ଦେଶକୁ ତାଲିବାନ ଟେକ୍ ଓଭର କରିବା ପରେ ସେଠାରେ ଅଜବ ହରକତ ସବୁ ଦେଖିବାକୁ ମିଳିଛି। ବହୁ କ୍ଷେତ୍ରରେ କଟକଣା ଲାଗୁ ହୋଇଥିବା ଦେଖାଯାଉଛି। ଫଳରେ ଜନସାଧାରଣ ଅସହ୍ୟ ଯନ୍ତ୍ରଣା ମଧ୍ୟରେ ପେଶି ହୋଇଯାଉଛନ୍ତି। ସୂଚନା ମୁତାବକ, ତାଲିବାନ ଆଫଗାନିସ୍ତାନରେ କଣ୍ଡମ ସହିତ ଗର୍ଭ ନିରୋଧକ ମେଡିସିନ ବ୍ୟାନ୍ କରିଛି। ପୂର୍ବରୁ ମଧ୍ୟ ଦେଶରେ ବହୁ କଠୋର କଟକଣା ଲାଗୁ କରାଯାଇଥିଲା। ପ୍ରଥମେ ଯୁବତୀଙ୍କୁ ବିନା ମେହରମରେ ଘରୁ ବାହାରିବା ନେଇ ବ୍ୟାନ୍ ମଧ୍ୟ କରାଯାଇଥିଲା। ତେବେ ତାପରେ ସ୍କୁଲ କଲେଜ ଯିବା ନେଇ ପ୍ରତିବନ୍ଧକ ଲାଗୁ କରାଯାଇଥିଲା। ଏବେ ପୁଣି ଥରେ ତାଲିବାନ ଦେଶରେ କଣ୍ଡମ ବିକ୍ରି ନେଇ ନିର୍ଦ୍ଦେଶନାମା ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ଆରବୀ ଭାଷାରେ କାହିଁକି କୋରାନ? କୋରାନ କାହିଁକି ଲେଖାଗଲା ଆରବୀ ଭାଷାରେ? ଏହା ହେଉଛି ଅନ୍ୟ କେଉଁ ଭାଷାରେ ନ ଲେଖାଯିବାର କାରଣ। ମୁସଲମାନ ଧର୍ମଗ୍ରନ୍ଥର ଲେଖକ ପ୍ରୋଫେଟ୍ ମହମ୍ମଦଙ୍କ ଜନ୍ମ ଆରବରେ ହୋଇଥିଲା ଏବଂ ସେହି ଆରବରେ ଛୋଟରୁ ବଡ଼ ମଧ୍ୟ ହୋଇଥିଲେ। ଏହି କାରଣରୁ କୋରାନ ଆରବୀ ଭାଷାରେ ଆସିଥିଲା। କୋରାନ ଆରବୀ ଭାଷାରେ ଲେଖା ହୋଇଥିଲା କାରଣ ପ୍ରୋଫେଟ୍ ମହମ୍ମଦ ଏହାକୁ ବୁଝିପାରିଥିଲେ ଏବଂ କୌମକୁ ବୁଝାଇ ପାରିଥିଲେ ମଧ୍ୟ। କୋରାନର ଏକ ଆୟତରେ କୁହାଯାଇଛି ଯେ ତହକିଙ୍କ ସହିତ ସମସ୍ତ ଜଗତର ଈଶ୍ୱରଙ୍କଠାରୁ କୋରାନ ପ୍ରକାଶ ପାଇଛି। ସ୍ୱଚ୍ଛ ଆରବୀ ଭାଷାରେ କୁହାଯାଇଛି ଯେ ଏହା ମଧ୍ୟରେ ଏପରି ସନ୍ଦେଶ ପଠାଯାଇଛି ଯେପରି ମଣିଷକୁ ଚେତାବନୀ ଦିଆଯାଇପାରିବ। କୋରାନ ଯଦି ଆରବୀ ଭାଷା ବ୍ୟତୀତ ଅନ୍ୟ କୌଣସି ଭାଷାରେ ଲେଖାଯାଇଥାନ୍ତା, ତେବେ ପ୍ରଫେଟ୍ ମହମ୍ମଦକୁ ଅସୁବିଧା ହୋଇଥାନ୍ତା, ଯାହା କୋରାନ ବିରୋଧ ହୋଇଥାନ୍ତା। ଯଦି କୋରାନ ଅନ୍ୟ କୌଣସି ଭାଷାରେ ଲେଖାଯାଇଥାନ୍ତା, ତେବେ ପ୍ରଫେଟ୍ ମହମ୍ମଦଙ୍କ ଭାଷା ଅଲଗା ହୋଇଥାନ୍ତା। ଏଭଳି ପରିସ୍ଥିତିରେ ଅନେକ ଲୋକ କୋରାନରୁ ନିର୍ଦ୍ଦେଶ ଦେବା କଷ୍ଟକର ହୋଇପଡ଼ନ୍ତା। ଖବର, ଋତୁସ୍ରାବ ସମୟରେ ମିଳିବ ଛୁଟି, ଐତିହାସିକ ନିଷ୍ପତ୍ତି। ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଛୁଟି ଦେବା ନିୟମକୁ ସବୁଜ ସଂକେତ ଦେଲା ଏହି ଦେଶ। ସ୍ପେନ୍ର ସଂସଦ ଗୁରୁବାର ମହିଳାଙ୍କ ଋତୁସ୍ରାବ ସମୟରେ ଛୁଟି ଦେବାକୁ ଆଇନଗତ ଅନୁମୋଦନ କରିଛି। ସ୍ପେନ୍ ପ୍ରଥମ ୟୁରୋପୀୟ ଦେଶ ଭାବେ ଏହି ଆଇନ ପ୍ରଣୟନ କରିଛି। ସରକାର କହିଛନ୍ତି ଯେ ଆଇନକୁ ସ୍ୱୀକୃତି ଦେବା ପରେ ପଛରେ ଆମର ଉଦ୍ଦେଶ୍ୟ ହେଉଛି ଏହିପରି ନିଷେଧ ଜିନିଷ ଭାଙ୍ଗିବା। ତେବେ ବର୍ତ୍ତମାନ ସମୟରେ ଜାପାନ, ଇଣ୍ଡୋନେସିଆ ଏବଂ ଜିମ୍ବାବେ ଭଳି ବିଶ୍ୱର କିଛି ଦେଶରେ ଏହି ପ୍ରକାର ସୁବିଧା ମିଳୁଛି। ତେବେ ସଂସଦରେ ଏହି ବିଲ୍ ଆଗତ ସମୟରେ 185 ଭୋଟ ସପକ୍ଷରେ ଆସିଛି ଏବଂ 154ଟି ଆଇନ ବିରୋଧରେ ଆସିଛି। ଭୋଟ ଦେବା ପୂର୍ବରୁ ସ୍ପେନ୍ର ସମାନତା ମନ୍ତ୍ରୀ ଆଇରେନ୍ ମଣ୍ଟୋରୋ ଟ୍ୱିଟ୍ କରି ଲେଖିଛନ୍ତି ଯେ ନାରୀବାଦୀ ପ୍ରଗତି ପାଇଁ ଏହା ଏକ ଐତିହାସିକ ଦିନ। ପରବର୍ତ୍ତୀ ଖବର, ଆପଣ ଖାଉଛନ୍ତି ନକଲି ଆଳୁ, ସାବଧାନ, ବର୍ତ୍ତମାନ ବଜାରରେ ମିଳୁଛି ନକଲି ଆଳୁ, ଆପଣ ମଧ୍ୟ ସେଗୁଡ଼ିକ ଖାଉନାହାନ୍ତି ତ? ଦାମୀ ଆଳୁ ପରି ଦେଖାଯାଉଥିବା କିସମର ଆଳୁଗୁଡ଼ିକ ବର୍ତ୍ତମାନ ଦେଶରେ ଅନେକ ସହରରେ ବଜାରରେ ଉପଲବ୍ଧ। ଏଥିରେ ଅସଲି ଏବଂ ନକଲି ଚିହ୍ନ କରିବା ଅତ୍ୟନ୍ତ କଷ୍ଟକର, କାରଣ ଏବେ ନକଲି ଆଳୁରେ ବଜାରରେ ଭରି ରହିଛି। ବଜାରରେ ହେମାଙ୍ଗିନୀ କିମ୍ବା ହେମାଲିନୀ ଆଳୁ ଚନ୍ଦ୍ରମୁଖୀ, ଯାହାକି ଚନ୍ଦ୍ରମୁଖୀ ଆଳୁର ମୂଲ୍ୟ ବିକ୍ରି ହେଉଛି, ଯାହା ଚନ୍ଦ୍ରମୁଖୀ ପରି ଦେଖାଯାଏ, କିନ୍ତୁ ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଯଦି ଏହାକୁ ଆପଣଙ୍କ ଆଗରେ ରଖାଯାଏ, ତେବେ ଏହାକୁ ବୁଝିପାରିବା କଷ୍ଟକର ହୋଇଯାଏ ଯେ କେଉଁଟା ଚନ୍ଦ୍ରମୁଖୀ ଏବଂ କେଉଁଠି ହେମାଙ୍ଗିନୀ ଆଳୁ। ମୁଖୀ ଆଳୁ ବର୍ତ୍ତମାନ ବଜାରରେ କିଲୋଗ୍ରାମରୁ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ହେମାଙ୍ଗିନୀ ଆଳୁର ମୂଲ୍ୟ କିଲୋଗ୍ରାମ ପାଇଁ 10ରୁ 12 ଟଙ୍କା ଅଟେ। ତେବେ ଅନେକ ବ୍ୟବସାୟୀ ବଜାରରେ ହେମାଙ୍ଗିନୀ ଆଳୁକୁ ଚନ୍ଦ୍ରମୁଖୀ ଆଳୁ ଭାବରେ ବିକ୍ରି କରିଥାନ୍ତି। ଫଳସ୍ୱରୂପ କ୍ରେତାମାନେ ଅସୁବିଧାରେ ପଡ଼ନ୍ତି। ହୁଗୁଳି କୃଷି ସମବାୟ ସମିତିର ଜଣେ ସଦସ୍ୟ କହିଛନ୍ତି ଯେ ହେମାଙ୍ଗିନୀ ଆଳୁ ମୌଳିକ ଭାବରେ ମିଶ୍ରିତ ଆଳୁ ଅଟେ। ଏହି ଆଳୁ ପଞ୍ଜାବ ଏବଂ ଜଳନ୍ଧରର ବିଭିନ୍ନ ସ୍ଥାନରେ ଚାଷ କରାଯାଏ। ଏହି ଆଳୁର ମଞ୍ଜି ବଙ୍ଗଳାକୁ ଅନ୍ୟ ରାଜ୍ୟରୁ ଆସିଥାଏ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଅନୁଭବ ହେଲା ଭୂକମ୍ପ। ତୁର୍କୀ ପରେ ଜମ୍ମୁ କାଶ୍ମୀରକୁ ଥରାଇଲା ଭୂକମ୍ପ। ଜାଣନ୍ତୁ କେତେ ପରିମାଣର ହୋଇଛି ଝଟକା। ଜମ୍ମୁ କାଶ୍ମୀରର କତାରରେ ସକାଳୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସିସ୍ମୋଲୋଜି ସୂଚନା ଦେଇଛି ଯେ ସକାଳ 5ଟା 1ରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ 3.6 ତୀବ୍ରତାର ଭୂକମ୍ପ ରେକର୍ଡ କରାଯାଇଛି। ଭୂକମ୍ପର ଗଭୀରତାର କେନ୍ଦ୍ରସ୍ଥଳ ଭୂମି ଭିତରେ 10 କିଲୋମିଟର ରେକର୍ଡ କରାଯାଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏକ ଟ୍ୱିଟ୍ କରି କହିଛି ଯେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.6। 17/2/2023ରେ ଏକ ଭୂକମ୍ପ ଆସିଛି। 5/1 49ରେ ଘଟିଛି। 33.10 ଦ୍ରାଘିମା, 75.97 ଭୂକମ୍ପ ଗଭୀରତା 10 କିଲୋମିଟର। ସ୍ଥାନ ଜମ୍ମୁ କାଶ୍ମୀରର 97 କିଲୋମିଟର ପୂର୍ବ କତାରରେ ହୋଇଛି। ଉଲ୍ଲେଖନୀୟ ଯେ ଜମ୍ମୁ କାଶ୍ମୀରରେ କତାରର ମା ବୈଷ୍ଣବୀ ଦେବୀଙ୍କ ପବିତ୍ର ମନ୍ଦିର ରହିଛି, ଯେଉଁଠାରେ ପ୍ରତିବର୍ଷ ବହୁ ପରିମାଣରେ ଲୋକ ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ତେବେ ଏହି ମନ୍ଦିରଟି ରିଆସି ଜିଲ୍ଲାର କତାରର ତ୍ରିକୁଟା ପର୍ବତର ଚୋଟିରେ ଅବସ୍ଥିତ। ତେବେ ଏହି ଭୂକମ୍ପରେ କାହାରି କିଛି କ୍ଷତି ହୋଇନଥିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଅଧିକ ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗ୍ରୁପରେ ଆପତ୍ତିଜନକ ପୋଷ୍ଟ ପାଇଁ ଦାୟୀ ରହିବେ ଆଡମିନ୍, ରୋକିବେନି ତ ଭୋଗିବାକୁ ପଡ଼ିବ ଦଣ୍ଡ। ବର୍ତ୍ତମାନ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଗ୍ରୁପର ଆଡମିନ୍କୁ ନେଇ ଏକ ନୂତନ ତଥ୍ୟ ସାମ୍ନାକୁ ଆସିଛି। ଖଣ୍ଡୁଆରେ ଏସବୁ ସୋସିଆଲ ମିଡିଆ ଗ୍ରୁପରେ ଆପତ୍ତିଜନକ ମେସେଜ ଏବଂ ଧାର୍ମିକ ଭାବନାକୁ ଉତ୍ତେଜିତ କରୁଥିବା ଲୋକଙ୍କୁ ନେଇ ବିରୁଦ୍ଧ ଦଣ୍ଡାଦେଶ ଜାରି କରିଛି। ତେବେ ଏହି ଦଣ୍ଡାଦେଶ ପାଇଁ 144 ଧାରାକୁ ଲାଗୁ କରାଯାଇଛି। ଜାରି କରାଯାଇଥିବା ଆଦେଶରେ ଆପତ୍ତିଜନକ ମେସେଜ, ଫଟୋ ଏବଂ ଭିଡ଼ିଓକୁ ଫରୱାର୍ଡ କରିବା ଅଥବା ଏହିସବୁକୁ ଗ୍ରୁପରେ ପୋଷ୍ଟ କରିବା ଦ୍ୱାରା ଗ୍ରୁପର ଆଡମିନ୍ ତଥା ମେସେଜ ପଠାଇଥିବା ଲୋକଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଜାରି କରାଯିବ। ଆଦେଶକୁ ଉଲ୍ଲଂଘନ କରିବା ଦ୍ୱାରା ଧାରା 188 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫେସବୁକ୍ ଚଳାଉଥିବା ନାଗରିକ ବା ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ନିଜର ଗ୍ରୁପରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବା ମେସେଜ ପାଇଁ ଉତ୍ତରଦାୟୀ ରହିବେ। ଯଦି ଏପରି କିଛି ମେସେଜ ଗ୍ରୁପରେ ଆସୁଛି, ତେବେ ଆଡମିନ୍ ତତ୍କାଳୀନ ନିକଟରେ ରହିଥିବା ପୋଲିସ ଷ୍ଟେସନରେ ଏନେଇ ସୂଚନା ଦେଇପାରିବେ। ଏପରି ନ କରିବା ଦ୍ୱାରା ଆଡମିନ୍କୁ ଦୋଷୀ ସାବ୍ୟସ୍ତ କରାଯିବ। ସମସ୍ତ ନାଗରିକଙ୍କୁ ଅପିଲ କରାଯାଇଛି ଯେ ହ୍ୱାଟ୍ସଆପ୍ ଅଥବା ଫେସବୁକ୍ରେ ଯେକୌଣସି ଧର୍ମ ସମ୍ପ୍ରଦାୟ ସମ୍ବନ୍ଧରେ ଆପତ୍ତିଜନକ ମେସେଜ ବା ଫଟୋ ଫରୱାର୍ଡ କରାଯିବ, ତେବେ ଆଦେଶନାମା ସେହି କ୍ଷଣି ଲାଗୁ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଘରେ ବସି ମାଲାମାଲ। ଏସ୍ବିଆଇ ବିଜନେସ୍ ପ୍ଲାନ୍, ଲୋକେ ଉଠାଇବେ ଟଙ୍କା, ଆପଣଙ୍କ ହେବ ରୋଜଗାର। ଆପଣ ନିଶ୍ଚିତ ଭାବରେ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି। ଏହି ମେସିନ୍ କେବଳ ନୋଟ୍ ବାହାର କରିବା ପାଇଁ ଉପଯୋଗୀ ନୁହେଁ, ଏହା ଆପଣଙ୍କର ଆୟ ବଢ଼ାଇବାରେ ସାହାଯ୍ୟ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମେସିନ୍ ଦ୍ୱାରା ଆପଣଙ୍କ ଘରେ ବସି ମାସକୁ 90,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ସରକାରୀ ବ୍ୟାଙ୍କ ଏସ୍ବିଆଇ ଏଟିଏମ୍ ମାଧ୍ୟମରେ ରୋଜଗାର କରିବାର ଏକ ବଡ଼ ସୁଯୋଗ ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କୁ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ବ୍ୟବସାୟ ଦେଇ ଘରେ ବସି ରୋଜଗାର କରିବାର ସୁଯୋଗ ଦେଉଛି। ଏଥିରେ କିଛି ସର୍ତ୍ତ ମଧ୍ୟ ରହିଛି। ଏହାକୁ ଧ୍ୟାନ ରଖି ଆପଣ ଆବେଦନ କରିପାରିବେ। ତେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ସମ୍ବନ୍ଧୀୟ ସୂଚନା। ସ୍ୱଳ୍ପ ମୂଲ୍ୟରେ ଲାଭଜନକ ବ୍ୟବସାୟ। ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ଅଫର ଏକ ସ୍ୱତନ୍ତ୍ର ମୂଲ୍ୟର ବିନିଯୋଗ ପ୍ରକ୍ରିୟା। ଏହି ବ୍ୟବସାୟ ମାଧ୍ୟମରେ ଆପଣଙ୍କ ମାସକୁ 45,000ରୁ 90,000 ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଏଥିପାଇଁ ଏଟିଏମ୍ରୁ ପ୍ରତିଦିନ 300ରୁ 500 କାରବାର ହେବା ଆବଶ୍ୟକ। ପାଖାପାଖି 5 ଲକ୍ଷ ବିନିଯୋଗରେ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ଆରମ୍ଭ କରିହେବ। ସେଥିମଧ୍ୟରୁ 2 ଲକ୍ଷ ଟଙ୍କା ହେଉଛି ଏସ୍ବିଆଇ ରିଫଣ୍ଡେବଲ୍ ଆମାଉଣ୍ଟ ବା ଫେରସ୍ତ ଟଙ୍କା। ଅବଶିଷ୍ଟ 3 ଲକ୍ଷ ଟଙ୍କା କ୍ୟାପିଟାଲ ମୂଳବଦ୍ଧ। ଚୁକ୍ତିନାମା ଶେଷ ହେବା ପୂର୍ବରୁ ଯଦି ଆପଣ କୌଣସି କାରଣରୁ ଏଟିଏମ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏସ୍ବିଆଇ ଆପଣଙ୍କୁ କେବଳ 1 ଲକ୍ଷ ଟଙ୍କା ଫେରସ୍ତ ଦେବ।
ନଗଦ କାରବାର ପାଇଁ 8 ଟଙ୍କା ଏବଂ ନନ୍ କ୍ୟାସ୍ କାରବାର ପାଇଁ 2 ଟଙ୍କା ପ୍ରଦାନ କରେ। ଗ୍ରାହକମାନଙ୍କ ଦ୍ୱାରା ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବା, ମିନି ଷ୍ଟେଟମେଣ୍ଟ ଇତ୍ୟାଦି ନନ୍ କ୍ୟାସ୍ କାରବାର। ଏଟିଏମ୍ ପାଇଁ ବିଜନେସ୍ ପ୍ଲେସ୍ 50ରୁ 80 ବର୍ଗଫୁଟ ହେବା ଆବଶ୍ୟକ। ଆପଣଙ୍କ ଏଟିଏମ୍ ଅବସ୍ଥାନ ଠାରୁ 100 ମିଟର ମଧ୍ୟରେ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ ରହିବା ଉଚିତ ନୁହେଁ। ପ୍ରତିଦିନ ଅତି କମରେ 300 କିମ୍ବା ତାଠାରୁ ଅଧିକ କାରବାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଏଟିଏମ୍ରୁ ସୁରକ୍ଷା ପାଇଁ ଏକ କଂକ୍ରିଟ ଛାତ ରହିବା ଆବଶ୍ୟକ। ତେବେ ଏଟିଏମ୍ ଭି ସ୍ୟାଟ୍ ସ୍ଥାପନ ପାଇଁ କର୍ତ୍ତୃପକ୍ଷଙ୍କଠାରୁ କୌଣସି ଆପତ୍ତି ନଥିବା ପ୍ରମାଣପତ୍ର ପାଇବା ବାଧ୍ୟତାମୂଳକ। ଏଟିଏମ୍ ଫ୍ରାଞ୍ଚାଇଜି ପାଇଁ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ଅଫର ପାଇଁ ଆବେଦନ କରିବା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଅନଲାଇନରେ କରାଯାଇପାରିବ।